ଆସନ୍ତାକାଲି ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ। ଜ୍ୟୋତିର୍ବିଜ୍ଞାନୀଙ୍କ କହିବା ଅନୁସାରେ ଏହା ବଳୟାକୃତି ସୂର୍ଯ୍ୟପରାଗ। ପରାଗ ସମୟରେ ସୂର୍ଯ୍ୟ ଏକ ମୁଦ୍ରିକା ଆକୃତିର ଦେଖାଯିବେ। 1962 ମସିହାରେ ଏଭଳି ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇଥିଲା। ଭାରତ ସହିତ ଶ୍ରୀଲଙ୍କା, ସାଉଦି ଆରବ, ସୁମାତ୍ରା ଓ ବୋର୍ନିଓରେ ମଧ୍ୟ ଏହା ଦୃଶ୍ୟମାନ ହେବ। ସୂର୍ଯ୍ୟପରାଗ କର୍କଟ, ସିଂହ, ତୁଳା, କନ୍ୟା, ବିଛା ଓ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଶୁଭ ହେବ। ଅନ୍ୟ ରାଶିମାନଙ୍କ ପାଇଁ ଅଶୁଭ ରହିବ ବୋଲି କୁହାଯାଉଛି। ସୂର୍ଯ୍ୟପରାଗ ପାଇଁ ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଆଜି ରାତି 8ଟା 20ରୁ ପାକତ୍ୟାଗ ଓ ଦେବନୀତି ନିଷେଧ। ଏହାପରେ ଆଜି ମହାପ୍ରଭୁ ଅପହୁଡ଼ ରହିବେ। ରାତି ତମାମ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆସନ୍ତାକାଲି ଦିନ 8ଟା 20 ମିନିଟ୍ 8 ସେକେଣ୍ଡରେ ସୂର୍ଯ୍ୟ ପରାଗ ସ୍ପର୍ଶ କରିବ। ଦିନ 11ଟା 30ରେ ହେବ ସର୍ବମୋକ୍ଷ। ପରାଗ ଶେଷ ହେବା ପରେ ମହାପ୍ରଭୁଙ୍କୁ ସ୍ନାନ କରାଯିବା ସହିତ ଅନ୍ୟ ନୀତିକାନ୍ତି କରାଯିବ। ସୂର୍ଯ୍ୟପରାଗ ଦେଖିବା ପାଇଁ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
25 ତାରିଖ ଦିନ ରାତ୍ର 8 ଘଣ୍ଟା 20 ମିନିଟ୍ ସମୟରୁ ପାକତ୍ୟାଗ, ହାଣ୍ଡି ଛାଡ଼, ଦେବନୀତି ନିଷେଧ କରାଯାଇଥାଏ ଏବଂ ଗ୍ରହଣ ସ୍ପର୍ଶ ହେବା ମାତ୍ରେ ଗ୍ରହଣ ସ୍ନାନ କରି ପ୍ରତ୍ୟେକ ମନୁଷ୍ୟ ତାଙ୍କର ଦାନ, ପୁଣ୍ୟ, ଜପ, ତପ ଆବଶ୍ୟକତା ରହିଅଛି। ଗ୍ରହଣ ସର୍ବମୋକ୍ଷ ହେଲା ପରେ ଦେବତା ନୀତି କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ, ପାକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଥାଏ।
ସିଧାସଳଖ ସୂର୍ଯ୍ୟକୁ ଦେଖିବା ପାଇଁ ପୁରା ମନା କରାଯାଉଛି ଏବଂ ସେଇଟା ଦେଖିଲେ ଆଖି ଖରାପ ହେବାର ଚାନ୍ସ ମାନେ ନିଶ୍ଚିତ ଭାବରେ ହେଇଯିବ। କେବେ ବି ସୂର୍ଯ୍ୟକୁ ଖାଲି ଆଖିରେ ଦେଖନ୍ତୁ ନାହିଁ। ତ ଦେଖିବା ପାଇଁକା ବିଭିନ୍ନ ନିରାପଦ ଉପାୟମାନ ରହିଛି, ଯେଉଁଥିରେ କି ଦର୍ପଣ ମାଧ୍ୟମରେ ପ୍ରତିଫଳନ କରି ଆପଣ ଦେଖିପାରିବେ। ସୌର ଚଷମାମାନ ବହୁତ ମିଳୁଛି, ତାକୁ ମଧ୍ୟ ନେଇକି ଆପଣ ଦେଖିପାରିବେ। ତା ଛଡ଼ା ପିନ୍ ହୋଲ୍ କ୍ୟାମେରା ମାଧ୍ୟମରେ ଦେଖିପାରିବେ। ତ ଏଇସବୁ ମେଥଡ଼କୁ ବ୍ୟବହାର କରନ୍ତୁ।